ନା କୋଉଠି ଭାରତୀୟ ଜନତା ପାର୍ଟି ଆମ ଭାବାବେଗ ସହିତ ଖେଳିବା ଆରମ୍ଭ କଲେଣି। ମୁଁ ଏଠି କହିବି କି ଓଡ଼ିଆ ଅସ୍ମିତାର ସରକାର କହିକି ଆମ ହିନ୍ଦୁମାନଙ୍କ ଉପରେ ଯେଉଁ ଭାବ, ଯେଉଁ ହିନ୍ଦୁମାନଙ୍କର ଆବେଗ ସହିତ, ଭାବାବେଗ ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ଖେଳୁଛନ୍ତି, ତାକୁ ମୁଁ କହିବି ଘୋର ନିନ୍ଦା କରୁଛି। ତୁଳସୀ ଗଛର ମାହାତ୍ମ୍ୟକୁ ରକ୍ଷା କରିପାରିବେ ନାହିଁ ଭାରତୀୟ ଜନତା ପାର୍ଟି ସରକାର। ସାଧାରଣ ଏବେ ଗଛ ଯାକ ମରିଗଲାଣି, ପାଣି ଦେଇପାରୁନାହାନ୍ତି। ତା ମାନେ କ'ଣ ଆପଣ ରାସ୍ତାଘାଟରେ ତୁଳସୀ ଲଗେଇକି ତୁଳସୀର ମର୍ଯ୍ୟାଦା କରିବେ?
ଏବେ ରାଜଧାନୀ ତୁଳସୀ ତୁଳସୀ ବାସିବ, କାରଣ ଏବେ କହୁଛନ୍ତି ରାଜଧାନୀରେ ଯେଉଁ ବିଭିନ୍ନ ଡିଭାଇଡର ଅଛି ସେ ତୁଳସୀ ଗଛ ଲଗାଇବେ। ତେଣୁ ଏଥିରେ ନେଇ ଆପଣ କ'ଣ ମତାମତ?
ଆମେ ତ ଓଡ଼ିଆ ଘରର ସମସ୍ତେ, ଓଡ଼ିଆ ପରମ୍ପରା, ଆମେ ହେଲୁ ହିନ୍ଦୁ। ହିନ୍ଦୁ ମାନେ ହେଲା ଆମେ ସକାଳ ପାଇଲେ ଆମେ ଗୋଟେ ତୁଳସୀ ଗଛକୁ ଦେଖିଲେ ମୁଣ୍ଡିଆଟେ ମାରୁ। ଆପଣ ଯଦି ତୁଳସୀ ଗଛରେ ଖାଲି ଚପଲ କେହି ବି ପିନ୍ଧିକି ଯିବେନି, ସମସ୍ତେ ଚପଲ କାଢ଼ିକି ଯିବେ। ମାନେ ଆମ ଭିତରେ ଗୋଟେ ସମ୍ମାନ ଅଛି ଆମ ଓଡ଼ିଶା, ଆମର ତୁଳସୀ ମା ପ୍ରତି। ଆମେ କହୁ ତୁଳସୀ ଆମର ଗୋଟେ ଠାକୁରାଣୀ। ଜନ୍ମରୁ ମୃତ୍ୟୁ ଯାଏ, ମୃତ୍ୟୁ ବେଳକୁ ଆମ ସାଙ୍ଗେ ତୁଳସୀ ମା ହିଁ ଯାଏ। ଶୁଖିଲା ତୁଳସୀ ଗଛଟେ ଅଣାଯାଏ କି ତା ସାଙ୍ଗରେ ତୁ ଯା। ମାନେ ଏଇଠି କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ଆମ ଭାବାବେଗ ସହିତ ଖେଳିବା ଆରମ୍ଭ କଲେଣି। ମୁଁ ଏଠି କହିବି କି ଓଡ଼ିଆ ଅସ୍ମିତାର ସରକାର କହିକି ଆମ ହିନ୍ଦୁମାନଙ୍କ ଉପରେ ଯେଉଁ ଭାବ, ଯେଉଁ ହିନ୍ଦୁମାନଙ୍କର ଆବେଗ ସହିତ, ଭାବାବେଗ ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ଖେଳୁଛନ୍ତି, ତାକୁ ମୁଁ କହିବି ଘୋର ନିନ୍ଦା କରୁଛି। ଏଇଥିପାଇଁ ନିନ୍ଦା କରୁଛି, ତୁଳସୀ ଆମର କେଉଁଠି ଲଗାଯିବ? ଜଗନ୍ନାଥଙ୍କ ତୁଳସୀ ମଠ ଚାଲନ୍ତୁ ଦେଖିବା, ସେଠି ଗୋଟେ ଅଲଗା ତାର ମାହାତ୍ମ୍ୟ ଅଛି। ତୁଳସୀ ଗଛର ମାହାତ୍ମ୍ୟ, ପବିତ୍ରତା ବହୁତ ଅଲଗା। ତୁଳସୀ ଗଛକୁ ଆମେ ଯେଉଁଠି ପାଇଲେ ସେଠି ରୋପଣ କରିପାରିବାନି। ତୁଳସୀ ଗଛଟେ ଦେଖିଲେ ଆମକୁ ଅଟୋମେଟିକ୍ ଆମ ହାତ ନଇଁଯାଏ। ଆମେ ଘରୁ ବାହାରିଲେ ଶୁଭର ସଂକେତ ତୁଳସୀ ଗଛ। ଯଦି ଆମେ ରାସ୍ତାମାନଙ୍କରେ ତୁଳସୀ ଗଛ, ଆପଣ ଜାଣିଛନ୍ତି, ରାସ୍ତାରେ ସାଧାରଣ ଗଛମାନଙ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ତାକୁ ପାଣି ଦେଇପାରୁନି। ତାକୁ ଯେଉଁମାନେ ମାନେ ଆପଣ ଦେଖିଥିବେ କୁକୁର ମୁତିବାଠୁ ଆରମ୍ଭ କରିକି ଅନେକ ଗୁଡ଼ିଏ ଅପରିଷ୍କାର କାମ ସବୁ ଅଛି ରାସ୍ତାରେ, କେବେ କିଏ ସଫା କରେ ତ? ଆମେ ଯେଉଁଠି ତୁଳସୀ ଲଗେଇବା, ତୁଳସୀ ଗଛକୁ ଆମେ ସେତିକି ପବିତ୍ରତା ସହିତ ତାକୁ ରକ୍ଷା କରିପାରିବା ତ? ତୁଳସୀ ଗଛର ଯେଉଁ ପବିତ୍ରତା ମାହାତ୍ମ୍ୟ ଅଛି, ତାକୁ ଆମେ ସେଇ ଭାବରେ ସମ୍ମାନ ଦେଇପାରିବା ନା ତାକୁ ଲୋକମାନେ ଦଳି ଚକଟି? କାରଣ ଲୋକମାନେ ରାସ୍ତାରେ ଗଲାବେଳକୁ ଆପଣ ଯଦି ରାସ୍ତା ମଝିରେ ରୋପଣ କରିବେ ତୁଳସୀ ଗଛକୁ, ତାହେଲେ ଏଠି ଲୋକମାନେ ଯିବେ କେଉଁଠି? ମାନେ ଯେଉଁ କହନ୍ତି କି ଏତେ ଏମିତି ସରକାର ଆମେ କେବେ କେହି ଦେଖିନଥିଲେ। ଆଜି ଆଲୋଚନା କଲାବେଳକୁ ମୋତେ ଲାଗୁଛି କି ଓଡ଼ିଶା ସରକାରଙ୍କ ବୋଧେ ମୁଣ୍ଡ ଖରାପ ହେଇଗଲାଣି। ନହେଲେ କେବେ ବି ଯିଏ ତୁଳସୀ ଗଛର ପବିତ୍ର ଜାଣିଥିବ, ପବିତ୍ରତା ଜାଣିଥିବ, ଯିଏ ମହାତ୍ମା ଜାଣିଥିବ, କେବେ ଏଇଟା କରିବନି। ଆଜ୍ଞା, ମୁଁ ତୁଳସୀ ଗଛ ଦେଖିଲେ ଢାଳଟେ ଧରି ପାଣିଟେ ପକାଇବାକୁ ପଳାଏ। କାରଣ ଆମେ ହେଲୁ ହିନ୍ଦୁ, ଆମକୁ ଶିଖା ହେଇଛି ତୁଳସୀ ଗଛ ତୋ ଘର ଅଗଣାରେ ମୁଁ ତୁଳସୀ ହେଇକି ରହିବି। ମାନେ ଆମ ତୁଳସୀ ହେଲା ଆମ ଗଛ, ଆମ ଘରର ଯଦି ପ୍ରଥମ ମୁରବୀ ଆମେ କହିବା, ଆମେ ହେଲୁ ତୁଳସୀ ମା, ସିଏ ଆମ ଘରର ମୁରବୀ, ତାପରେ ଆମ ଘରକୁ ଆସିଥାଉ। ତେଣୁକରି ଏ ଯେଉଁ ତୁଳସୀର ମହାତ୍ମ୍ୟ ଜାଣିନାହାନ୍ତି, ପବିତ୍ରତା ଜାଣିନାହାନ୍ତି ଭାରତୀୟ ଜନତା ପାର୍ଟି ସରକାର, ଯେଉଁ ଭାବରେ ଓଡ଼ିଶାର ହିନ୍ଦୁମାନଙ୍କ ସହିତ ଆବେଗ ସହିତ ଖେଳୁଛନ୍ତି, ଏଇଟା କେଉଁଠି ନା କେଉଁଠି କ୍ଷମା କରିବା ପାଇଁ ଏଇଟା ମୁଁ ଭାବୁଛି ଓଡ଼ିଶା ସରକାରକୁ ପ୍ରଶ୍ନ ପଚାରିବା ଦରକାର ଅଛି। ଏଇଥିରୁ ନିବୃତ୍ତ ରୁହନ୍ତୁ। ତୁଳସୀ ଗଛ ଯେଉଁଠି ପାଇଲେ ସେଠି ରୋପଣ କରାଯାଏ ନାହିଁ। ତୁଳସୀ ଜଗନ୍ନାଥଙ୍କ ତୁଳସୀ, ତୁଳସୀର ମାହାତ୍ମ୍ୟ ଅନେକ। କେଉଁଠି ଗାଈ ମୁତି ଦେବ ତ କେଉଁଠି କୁକୁର ମୁତି ଦେବ ତ କେଉଁଠି ଲୋକ ଅପରିଷ୍କାର କରିକି ପଳେଇବେ। ତୁଳସୀ ଗଛର ମାହାତ୍ମ୍ୟକୁ ରକ୍ଷା କରିପାରିବେ ନାହିଁ ଭାରତୀୟ ଜନତା ପାର୍ଟି ସରକାର। ସାଧାରଣ ଏବେ ଗଛ ଯାକ ମରିଗଲାଣି, ପାଣି ଦେଇପାରୁନାହାନ୍ତି। ତା ମାନେ କ'ଣ ଆପଣ ରାସ୍ତାଘାଟରେ ତୁଳସୀ ଲଗେଇକି ତୁଳସୀର ମର୍ଯ୍ୟାଦା କରିବେ? ତୁଳସୀର ମର୍ଯ୍ୟାଦା ହାନି କରିବେ? ତୁଳସୀକୁ ଆପଣ ଅସମ୍ମାନ କରିବେ? ଆମର ଯେଉଁ ଲୋକମାନେ ଭକ୍ତି ସହିତ ତୁଳସୀକି ପୂଜା କରୁ, ସେ ଭକ୍ତିର ଯେଉଁ ଆମର ଭାବପୂର୍ଣ୍ଣ ଅଛି, ତାକୁ ଆପଣ କ୍ଷୁଣ୍ଣ କରିବେ? ଜଗନ୍ନାଥଙ୍କୁ ଆପଣ ଯଦି ଚାରିଆଡ଼େ ଯଦି ତୁଳସୀ ଲଗାଇବେ, କେଉଁଠି ନା କେଉଁଠି ଜଗନ୍ନାଥଙ୍କୁ ଆମେ ଅପମାନ କଲା ଭଳିଆ ହେବ। ଚାରିଆଡ଼େ କେବେ ତୁଳସୀ ଲଗାଯାଏନି। ଏଇଟା ତ ଭାରତୀୟ ଜନତା ପାର୍ଟି ସରକାର, ଓଡ଼ିଆ ଅସ୍ମିତାର ସରକାର କହୁଛନ୍ତି। ଏତିକି ବୁଝିବା ଦରକାର ଅଛି କି ତୁଳସୀ ଗଛର ମାହାତ୍ମା, ତୁଳସୀ ଗଛର ମହତ୍ତ୍ୱ, ତୁଳସୀ ଗଛ ଗୋଟେ ଔଷଧୀୟ ଗୁଣ ଅଛି। ତାକୁ ଯଦି ମୁଁ କହିବି ରାସ୍ତାଘାଟରେ ସବୁ ଜାଗାରେ ତୁଳସୀ ଲଗେଇଦେବି, ତାହେଲେ ତୁଳସୀର ଯେଉଁ ପବିତ୍ରତାକୁ ଆମେ ରକ୍ଷା କରିପାରିବା କି? ତୁଳସୀ ଗଛକୁ ଆମେ ସେତିକି ପୂଜା, ଯେଉଁ ଜଗନ୍ନାଥଙ୍କ ମୁଣ୍ଡରେ ଲାଗୁଥିବା ତୁଳସୀକୁ ଆମେ ସେତିକି ସମ୍ମାନ ଦେଉଛୁ ନା ଆମେ ଏଠି ତୁଳସୀକି ଅସମ୍ମାନ କରୁଛୁ? ଓଡ଼ିଆ ଲୋକମାନେ ବିଚାର କରିବେ। କାରଣ ତୁଳସୀର ମାହାତ୍ମା ଯିଏ ଜାଣିଛି କି ତୁଳସୀକି ଆମେ କେଉଁପରି ଭାବରେ ଓଡ଼ିଆ ଲୋକମାନେ, ହିନ୍ଦୁ ଲୋକମାନେ, ଆମେ ଯେକୌଣସି ଧର୍ମର ହଉ, ଆମେ ଜାଣିଛୁ ତୁଳସୀ ଗଛର ମାହାତ୍ମ୍ୟ କେତେ ଅଛି। ସେଇ ମାହାତ୍ମ୍ୟକୁ ବଜାୟ ରଖିବା ପାଇଁ ରାସ୍ତାଘାଟରେ ତୁଳସୀ ଗଛ ଲଗାଯାଏ ନାହିଁ। ତୁଳସୀ ଲଗାଇବା ପାଇଁ ଗୋଟେ ସ୍ଥାନ ନିର୍ଣ୍ଣୟ କରାଯାଏ, ଯେଉଁ ଜାଗାରେ ଆମେ ପୂଜା ଯେଉଁ ଭାବରେ ଆମର ଆଧ୍ୟାତ୍ମିକ ଚେତନା ବଢ଼ିବ, ଆମେ ସମସ୍ତେ ଆଧ୍ୟାତ୍ମିକ ହେଇକି ଗୋଟେ ମାର୍ଗକୁ ଯାଇପାରିବା, ଭକ୍ତିର ମାର୍ଗକୁ ଯାଇପାରିବା, ତାହା ଆମକୁ ତୁଳସୀ ଶିଖାଏ। ତେଣୁ ତୁଳସୀରକୁ ଯେତେବେଳେ ଆମେ କହିବା ଆମ ଘରର ତୁଳସୀ ମାଆକୁ ଆମେ ରାସ୍ତାରେ ଲଗେଇବା, ଏଇଟା କେତେ ଠିକ୍? ଭାରତୀୟ ଜନତା ପାର୍ଟି ବିବେକ ଶୂନ୍ୟ ମଣିଷ କେଉଁଠି ନା କେଉଁଠି ପାଗଳାମି ଆଡ଼କୁ ଯାଉଛି। ଏମିତି କାମ ତ ପାଗଳମାନେ ହିଁ କରିବେ। କାରଣ ଗଛ ଲଗାଯାଏ, ତୁଳସୀ ଗଛକୁ ଲଗାଯାଏ, ସେ ଗଛ ଆଉ ତୁଳସୀ ଗଛ ଭିତରେ ପାର୍ଥକ୍ୟ ଭୁଲିଗଲେ। ସେ ଭୁଲିଗଲେ କି ତୁଳସୀ ଗଛ କେଉଁଠି ଲଗାଯାଏ।
ନହେଲେ ଆମେ କହିନଥାନ୍ତେ କି ଆମେ ତୁଳସୀ ଗଛକୁ ଯେଉଁଠି ଟ୍ରାଫିକ୍ ଜମା ହେବ ସେଇ ଜାଗାରେ ଆମେ ଲଗେଇବା। କେବେ ବି ଆମେ ସେଇ ଚିନ୍ତା କରିନଥାନ୍ତେ। ତେଣୁକରି ଆଶା କରୁଛି ଭାରତୀୟ ଜନତା ପାର୍ଟି ସରକାର ଅନେକ ନିର୍ଣ୍ଣୟମୂଳକ ଚିନ୍ତା କରୁ, ଯେଉଁଥିରେ ଗଠନାତ୍ମକ ହୋଇପାରିବ, ଓଡ଼ିଶାର ବିକାଶ ହେଇପାରିବ, ଡେଭଲପମେଣ୍ଟ ଆଇଡ଼ିଆ, ଡେଭଲପମେଣ୍ଟ କନସେପ୍ଟ ହେଇପାରିବ। ଏଇ ଯେଉଁ ନିମ୍ନ ମାନସିକତା ଠାରୁ ଆଉ ଥରେ କହିବି, ଭାରତୀୟ ଜନତା ପାର୍ଟି ଦୂରରେ ରହୁ। ଓଡ଼ିଶାର ବିକାଶ, ତୁଳସୀ ଗଛ ଲଗେଇଲେ ଓଡ଼ିଶାର ବିକାଶ ହେବନି। ତୁଳସୀ ଗଛକୁ ଆମେ ଯଦି ଜଗନ୍ନାଥଙ୍କ ପାଖରେ ରଖି ଜଗନ୍ନାଥ ମହାତ୍ମ୍ୟଟାକୁ ଆମେ ସମ୍ମାନ ଦେଇପାରିବା, ଦେଶ ବିଦେଶରେ ଆମେ ଯଦି ତୁଳସୀ ଜଗନ୍ନାଥଙ୍କ ସମ୍ପର୍କକୁ ଆମେ ପ୍ରଚାର ପ୍ରସାର କରିପାରିବା, ତାହା ଭଲ ହେବ। ତୁଳସୀ ଗଛ ଲଗେଇବା, ଆମେ ଘରେ ଘରେ ତୁଳସୀଙ୍କୁ ସମ୍ମାନ ଦେବା, ତୁଳସୀ ଗଛକୁ ପାଣି ଦେବା, କିନ୍ତୁ ରାସ୍ତାଘାଟରେ ଯେତେବେଳେ କୁକୁର ମୁତୁଥିବ ସେତେବେଳେ ଦେଖିଲେ ମୋତେ ଗୋଟେ ଭକ୍ତି ହିସାବରେ, ମୋର ହିନ୍ଦୁ ଧର୍ମ ହିସାବରେ ମୋତେ କେଉଁଠି ନା କେଉଁଠି ମୋ ଆବେଗ ପ୍ରତି ମୋତେ ଦୁଃଖ ଅନୁଭବ ହେବ କି ମୋ ତୁଳସୀ ଗଛକୁ ଆଜି କିଏ ଏମିତି ଲଗେଇଲା ଯେ ଯେଉଁଠି ପାଇଲେ ସେଠି କୁକୁରମାନେ ପରିତ୍ୟାଗ କରୁଛନ୍ତି, କୁକୁରମାନେ ଚଢ଼ୁଛନ୍ତି, ସେ ଜାଗାକୁ ଜଗିବ କିଏ? ତେଣୁକରି ଏସବୁ ଜିନିଷକୁ ଆଖି ଆଗରେ ରଖି ସରକାର ନିର୍ଣ୍ଣୟ ନେବା ଦରକାର ଅଛି, ଆମେ ତୁଳସୀକୁ କେଉଁଠି ରଖିଲେ ଆମେ ତୁଳସୀର ପବିତ୍ରତାକୁ ରକ୍ଷା କରିପାରିବା। Thank you.